ଯିଏ ରାକ୍ଷସମାନଙ୍କୁ ବିନାଶ କରନ୍ତି, ଦୁଷ୍ଟମାନଙ୍କୁ ବିନାଶ କରନ୍ତି, ତପିମାନଙ୍କୁ ରକ୍ଷା କରନ୍ତି, ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ ଭଗବାନ ଅବତାର ହେଇଛନ୍ତି। ଭଗବାନ କହୁଛନ୍ତି କୃଷ୍ଣାବତାରରେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେତାୟୁତ୍ସବ ମାମକାଃ ପାଣ୍ଡବା ଶୈବଂ କିମ କୁର୍ବତ ସଞ୍ଜୟ। ଫୁଲମାଳ ଦ୍ୱାରା ନାରାୟଣ ମହାପ୍ରଭୁ। ଇଏ କିଏ ନା ସ୍ୱୟଂ ଶ୍ରୀ ନୀଳମାଧବ, ଯେଉଁ ନୀଳମାଧବଙ୍କ ରୂପକୁ ବିଶ୍ୱାବସୁ ଶବର ପୂଜା କରୁଥିଲା। ବିଶ୍ୱାସରେ ବିଶ୍ୱାବସୁ ଶିବେ ନିରନ୍ତରେ, ନିରନ୍ତର ଯାହାଙ୍କୁ ସେବା କରୁଛେ ସିଏ ହେଉଛନ୍ତି ନୀଳମାଧବ ସ୍ୱୟଂ ଭଗବାନ ଚକା ପକେଇକି ବିରାଜମାନ କରିଛନ୍ତି। ଶ୍ୟାମାଙ୍କାରଂ ଜଳଦନୟନಂ ମାଧବଂ ଚକ୍ରମୂର୍ତ୍ତି ଶ୍ରୀ ବୈକୁଣ୍ଠେଶಂ ପରମ ପୁରୁଷಂ ବିଶ୍ୱବନ୍ଦ୍ୟଂ ମୁରାରିଂ। ଯିଏ ବିଶ୍ୱରୂପ ସ୍ୱୟଂ ଭଗବାନ, କେତେବେଳେ ଦୁଇ ହସ୍ତ, କେତେବେଳେ ଚାରି ହାତ, କେତେବେଳେ ଛଅ ହାତିଆ ଭଗବାନ ଗୋବିନ୍ଦ, କେତେବେଳେ ଆଠ ହାତିଆ ଗୋବିନ୍ଦ। ଭଗବାନଙ୍କୁ ପଚରାଗଲା, ପ୍ରଭୁ ଇଏ ଆପଣଙ୍କ ଯେଉଁ ରୂପ, ଏଇ ରୂପଟା କାହାକୁ କେତେବେଳେ ଦେଖେଇଥିଲେ? ନା ଯେତେବେଳେ ରାଧା ଗୋପିକା ମାନେ ଦେଖନ୍ତୁ ମା ଜଗତଜନନୀ ଦେବୀ ରଥ ବା ଦର୍ପଦଳନ, ଯେଉଁ ରଥରେ ମା ଶକ୍ତି ଜ୍ୟୋତି ମା ସୁଭଦ୍ରା ବିରାଜମାନ କରିବେ, ପାର୍ଶ୍ୱଦେବୀ ହେଉଛନ୍ତି ବାରାହୀ। ଏ ସନାତନ ଧର୍ମ ସଂସ୍କୃତି ଭିତରେ, ବୈଦିକ ପୂଜା ପାଠ ଯାଜ୍ଞ ଭିତରେ ବରାହ ସଂସ୍କୃତି, ବରାହ ସଂସ୍କୃତି ଶ୍ୱେତ ବରାହ ଏବଂ ଯଜ୍ଞ ବରାହ, ଦୁଇ ବରାହଙ୍କ ଭିତରେ ଉପାସନା ହେଉଛନ୍ତି ବାରାହୀ ମା ଜଗତଜନନୀ କାମ୍ପିଲ୍ୟବାସିନୀ। ନମଶ୍ଚଣ୍ଡିକାୟ ନମଶ୍ଚଣ୍ଡିକାୟ ନମଶ୍ଚଣ୍ଡିକାୟ। ଯେଉଁ ଚଣ୍ଡିକ ରୂପଙ୍କୁ ସୁନ୍ଦର ଭାବରେ ମାର୍କଣ୍ଡେୟ ମହାମୁନି ଜପ କରିଥିଲେ, ମା ନୀଳ ସରସ୍ୱତୀ ରୂପରେ ଆବିର୍ଭାବ ହୋଇଛନ୍ତି। ଆଙ୍କୁ କୁହାଯାଇପାରିବ ମଧ୍ୟ ଯିଏ ହେଉଛନ୍ତି ଅନ୍ନପୂର୍ଣ୍ଣାଂ ଅନ୍ନପୂର୍ଣ୍ଣେଂ ସଦାପୂର୍ଣ୍ଣେଂ ଶଙ୍କରಂ ପ୍ରାଣବଲ୍ଲଭ। ଅପେକ୍ଷା କରିଛନ୍ତି ମା, ଭଗବାନ ଶଙ୍କର କଥା ଦେଇଛନ୍ତି, ମୁଁ ତୁମ ପାଖରେ ବସିବି, ତୁମେ କାଶୀର ଅଧିଷ୍ଠାତ୍ରୀ ହେଇକି ଦେବେ ଦେବୀ, ତୁମେ ବସିଥାଅ, ସେ ଜାଗାରେ ମୁଁ ବସିବି। ଡଙ୍କି ଧରିଛନ୍ତି, ଆଟିକା ଭିତରେ ଅନ୍ନ ଧରିଛନ୍ତି। ଭଗବାନ ଶଙ୍କର ପହଞ୍ଚି କହିଲେ ମା ଭବତ ଭିକ୍ଷାମ ଦେହି, ଭବତ ଭିକ୍ଷାମ ଦେହି। ଏଇ କାଶୀ, ବାରାଣସୀ, ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଶୈବ ସପ୍ତୈତେ ମୋକ୍ଷଦାୟକା। ସମସ୍ତ ତୀର୍ଥମାନେ, ସମସ୍ତ ଜଳମାନେ, ସମସ୍ତ କ୍ଷେତ୍ରମାନେ ପବିତ୍ର ଚିତ୍ତରେ ସମସ୍ତ ତୀର୍ଥମାନେ ଏକାକାର ହେଇଛନ୍ତି ଯେଉଁ ଜାଗାରେ ସିଏ ହେଉଛନ୍ତି ଏଇ ଚାରି ଅଶ୍ୱ, ଚାରି ଧର୍ମ ନିଦର୍ଶନକୁ ବତେଇ ଦେଇଛନ୍ତି। ଆରେ ଭଗବାନଙ୍କୁ ପାଇବା ପାଇଁ ଏଇ ଚାରି ଆବଶ୍ୟକ, ଏଇ ଚାରି ଅଶ୍ୱ ଆବଶ୍ୟକ। ଇଏ ଚାରି କିଏ ନା ଯିଏ ହେଉଛନ୍ତି ଶ୍ରବଣମ ଚିନ୍ତନଂ ବିଷ୍ଣୁ ମାନେ ବିଷ୍ଣୁ ସ୍ମରଣମ ଭଗବତ ପ୍ରାପ୍ତି। ଯିଏ ପ୍ରଥମରେ ପ୍ରଥମ ଅଶ୍ୱଙ୍କୁ ଉପାସନା କରିବ ସିଏ କ'ଣ ପାଇବ ନା ଶ୍ରବଣ ଚେତନାତ୍ମକ କଥାକୁ ଉପସ୍ଥାପନ ପୂର୍ବକ ଇଏ ତିନି ରଥ, ତିନି ପ୍ରକାର ଜ୍ଞାନ, ଗୋଟିଏ ସାତ୍ୱିକ ଜ୍ଞାନ, ଗୋଟିଏ ରାଜସିକ ଜ୍ଞାନ, ଗୋଟିଏ ତାମସିକ ଜ୍ଞାନ। ତିନି ଜ୍ଞାନର ପ୍ରତୀକକୁ ଅପେକ୍ଷା କରିଛନ୍ତି, ଛତା ଟେକିଛନ୍ତି। ବୋଧହୁଏ ପୁରୀରେ ବର୍ଷା ହେଉଛନ୍ତି। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ସ୍ୱୟଂ ଶ୍ରୀ ଭଗବାନ ରଘୁନାଥଙ୍କୁ, ଯଦୁନାଥଙ୍କୁ, କୃଷ୍ଣାବତାର ଶ୍ରୀ ବଳଭଦ୍ର ଭଗବାନ ଜଗନ୍ନାଥ କଳା ଠାକୁରଙ୍କୁ, କାଳିଆ ଠାକୁରଙ୍କୁ ଅପେକ୍ଷା କରିଛନ୍ତି। ରଥ, ପଥ, ଜଗନ୍ନାଥ, ସାରଥି, ଅଶ୍ୱ, ପାର୍ଶ୍ୱଦେବତା, ଯଜ୍ଞ, ପୀଢ଼, ଧର୍ମ, ଉପାସନା, ନିର୍ଯାସ, ମନର ମଣିଷ କାରଣ, ମନ ଏବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ମହାପ୍ରଭୁ ମୋ ମନ ଭିତରେ ଆପଣଙ୍କ ଚେତନା, ମନ ଭିତରେ ଆପଣଙ୍କ ଚିନ୍ତା ଚେତନା, ଆପଣଙ୍କ ଏ ରଥ ଦାଣ୍ଡରେ ଏଇ ଶରଧା ବାହାଲି ଉପରେ ପ୍ରଭୁ ଆପଣଙ୍କ ଏ ଦିବ୍ୟ ସ୍ୟନ୍ଦନକୁ ଦର୍ଶନ କରି ମୁଁ କୃତାର୍ଥ ଲାଭ କଲି। ପ୍ରଭୁ ଆପଣ କେତେବେଳେ ଆସିବେ? ଆପଣଙ୍କ ନୀତି ନିୟମ ଲୀଳା ସାରିକି ଆମେ ତ୍ରୟରଥ ଶୂନ୍ୟ ହେଇକି ବସିଛୁ ନା, ୟାରି ଭିତରେ ପୂର୍ଣ୍ଣ ପରମ ବ୍ରହ୍ମ ନିରାକାର ଦାରୁ ବ୍ରହ୍ମ ବିଗ୍ରହ ଜଗନ୍ନାଥ ମହାପ୍ରଭୁଙ୍କର ଆଭା କେମିତି ନା ରାମ ତତ୍ତ୍ୱରେ, କୃଷ୍ଣ ତତ୍ତ୍ୱରେ ଭଗବାନଙ୍କର ଦିବ୍ୟ ଚନ୍ଦନ। କେତେବେଳେ ଭଗବାନ ଶ୍ରୀ ବଡ଼ ମାନେ ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି, କେତେବେଳେ ଶ୍ରୀ ବିଗ୍ରହଙ୍କୁ ଅପେକ୍ଷା କରିଛନ୍ତି। ଭଗବାନଙ୍କର ପୁରୀ କ୍ଷେତ୍ର ଭିତରେ ସାତୋଟି ସ୍ଥାନରେ ଭଗବାନ ଦର୍ଶନ ଦିଅନ୍ତି। ପ୍ରଥମ ହେଉଛନ୍ତି ଶ୍ରୀକ୍ଷେତ୍ର।
ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର କ୍ଷେତ୍ରୋତ୍ତମେ ଶ୍ରୀ ପୁରୁଷୋତ୍ତମାକ୍ଷ। ଆପଣ ଭଗବାନଙ୍କୁ ଦର୍ଶନ କରନ୍ତୁ ନ କରନ୍ତୁ, ଯଦି କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି ତାହେଲେ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ଯେଉଁ ପୁଣ୍ୟ, ଯେଉଁ ବ୍ରତ, ଯେଉଁ ଫଳ ପ୍ରଦାନ କରନ୍ତି, ସେ ଫଳ ଏ କ୍ଷେତ୍ର ଆପଣଙ୍କୁ ପ୍ରଦାନ କରିବ। ତ ନାଇଁ ଆପଣ ଆସିପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି, ଯଦି ଏ ତୀର୍ଥକ୍ଷେତ୍ରକୁ ଉପରେ ଥାଇକି ଆପଣ ଦେଖି ଦେଉଛନ୍ତି, କେତେବେଳେ କାଶୀରେ ଗଙ୍ଗାରେ ଜଳେ ମୁକ୍ତି, ସ୍ଥଳେ ମୂର୍ତ୍ତି ମାନେ ମୁକ୍ତି, କିନ୍ତୁ ପୁରୁଷୋତ୍ତମେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କର ଗୋଟିଏ ନାମ ହେଉଛନ୍ତି ଅନ୍ତରୀକ୍ଷ। ତୁମେ ଅନ୍ତରୀକ୍ଷରେ ଅଛ, ଆକାଶରେ ଅଛ, ଭୂମିରେ ଅଛ, ଭୂମାରେ ଅଛ, ସୂର୍ଯ୍ୟରେ ଅଛ, ଚନ୍ଦ୍ରରେ ଅଛ, ଅଗ୍ନିରେ ଅଛ, ଡହକରେ ଅଛ, ତୁମେ ଶୀତଳତାରେ ଅଛ, ଉତ୍ତପ୍ତରେ ଅଛ, ରୁଦ୍ରରେ ଅଛ। ତୁମେ ରୁଦ୍ର, କେତେବେଳେ ବ୍ରହ୍ମ, କେତେବେଳେ ସେଇ ମାୟାର ରୂପକୁ ଆପଣ ଧାରଣ କରନ୍ତି। ରାକ୍ଷସ ସୁର ଅସୁରମାନଙ୍କ ଭିତରେ ପଶିଯାଇ ମୋହିନୀ ଅବତାରରେ ଆଜି ଆପଣଙ୍କ ଏ ରଥ ମୋହି ଦେଉଛି ସଚରାଚର ଜୀବଜଗତ ଅପେକ୍ଷମାଣ ମହାପ୍ରଭୁ ଆପଣଙ୍କର ଏ ଦିବ୍ୟ ଚନ୍ଦନ, ଦିବ୍ୟ ଅଶ୍ୱ, ଦିବ୍ୟ ସାରଥି, ଦାଣ୍ଡ, ଶରଧା ଦାଣ୍ଡ, ଶରଧାବାଲି ଅପେକ୍ଷା କରିଛି ଭକ୍ତର ମନ, ଭକ୍ତର ହୃଦୟର ଦାଣ୍ଡ, ଇଏ ବଡ଼ ଦାଣ୍ଡ। ଶରଧାବାଲିରୁ ସିଂହଦ୍ୱାର, ସେଦିନ ସିଂହଦ୍ୱାରରୁ ଆସିଥିଲେ ଶ୍ରୀଗୁଣ୍ଡିଚାରେ ଆଡ଼ପ ମଣ୍ଡପ। ଆଜି ଆଡ଼ପ ମଣ୍ଡପ ଠାରୁ, ଜନ୍ମ କେନ୍ଦ୍ର ଠାରୁ, ଜନ୍ମଭୂମି ଠାରୁ କର୍ମଭୂମି କି ଭଗବାନ ଆଜି ଆପଣ ଦେଖୁଛନ୍ତି ସିଂହ ବିରାଳ ଏବଂ ହସ୍ତି ବିରାଳ। ତାର ଭିତରେ ଇଏ କୁଟି କମ ପ୍ରତ୍ୟେକ ଦୃଶ୍ୟ ଆମକୁ ଶିକ୍ଷା ପ୍ରଦାନ କରୁଛି, ତୁ କେମିତି ହେବା ଦରକାର। ଭଗବାନ ଜଗନ୍ନାଥ ହେଉଛନ୍ତି ସିଂହ, ଭଗବାନ ମାନେ ଭଗବାନ ଜଗନ୍ନାଥ ହେଉଛନ୍ତି କେତେବେଳେ ବିଭିନ୍ନ ପ୍ରକାର ରୂପ, କେତେବେଳେ ପଶୁ ହୋଇଯାଆନ୍ତି, ନର ଭଳି ରୂପ ଧାରଣ କରି ନରାବତାର ହେଇଯାଆନ୍ତି, କେତେବେଳେ ପକ୍ଷୀଟିଏ ହେଇଯାଆନ୍ତି, କେତେବେଳେ ପଶୁଟିଏ ହେଇଯାଆନ୍ତି, କିଏ କେତେବେଳେ କେଉଁ ରୂପରେ। ସେଇଥିପାଇଁ ପଣ୍ଡିତମାନଙ୍କୁ କୁହାଯାଇଛି, ହେ ପଣ୍ଡିତମାନେ, ସର୍ବଦର୍ଶନ ପଣ୍ଡିତମ ସର୍ବଦର୍ଶନ ସମଦର୍ଶନ, ପଣ୍ଡିତମାନଙ୍କର ସମଦର୍ଶନ ବିଚାରଧାରା। ଗଛ ଯିଏ, ପାହାଡ଼ ସିଏ, ପର୍ବତ ସିଏ, ମଣିଷ ଯିଏ, ଦେବତା ଯିଏ, ସ୍ଥଳ ଭୂତଳ ଅତଳ ତଳାତଳ ବିତଳ ସୁତଳ ସବୁକେ ଏକାକାର କରିଦେଇ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ନ୍ୟାୟରେ ଭଗବାନ ବିରାଜମାନ କରିଛନ୍ତି ନୀଳାଚଳରେ। ଆଜି ସେଇ କର୍ମକ୍ଷେତ୍ରକୁ ଚାଲିଯିବେ। ମୋର ପରବର୍ତ୍ତୀ ଭାଷ୍ୟରେ ଉପସ୍ଥାପନ କରିଛନ୍ତି ବିଜୟିନୀ ଶତପଥୀ ମହୋଦୟା। ସିଏ ତାଙ୍କର ମୁଖାର ବିନ୍ଦରେ ଭରି ରହିଥିବା ସାହିତ୍ୟର ସ୍ୱର, ସାହିତ୍ୟର ଚାତୁର୍ଯ୍ୟ, ସାହିତ୍ୟର ଶବ୍ଦ, ସାହିତ୍ୟର ମାଧୁର୍ଯ୍ୟ ଦ୍ୱାରା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ଶୁକ୍ଳପକ୍ଷ ଦଶମୀ ବାହୁଡ଼ା ତିଥି।